ବର୍ତ୍ତମାନର ରାଜନେତା ମିଷ୍ଟର ଅରବିନ୍ଦ ଦାସ ସାର୍, ସେ ଏବେ କଂଗ୍ରେସ ପାର୍ଟିରେ ଯୋଗଦାନ କରିଛନ୍ତି। ତାଙ୍କୁ ଆମେ କିଛି ପ୍ରଶ୍ନ ପଚାରିବା। ସାର୍, ଆପଣ ବିଗତ କିଛି ଦିନ ହେଲା ସମ୍ବାଦପତ୍ର, ଯେଉଁଟାକି ସର୍ବତ୍ର ପ୍ରସାରିତ ଖବରକାଗଜ ସମ୍ବାଦରେ ଥିଲେ ଆଉ ଗୋଟେ ଉଚ୍ଚ ପଦବୀରେ ଥିଲେ, ତା ଆଗରୁ ଅଧ୍ୟାପକ ଥିଲେ, କିନ୍ତୁ ଆପଣ ଏବେ ରାଜନୀତିରେ ଜଏନ୍ କରିଛନ୍ତି, କଂଗ୍ରେସ ପାର୍ଟିରେ ଜଏନ୍ କରିଛନ୍ତି। ଏହାର ଉଦ୍ଦେଶ୍ୟ କ'ଣ ସାର୍? କ'ଣ ଭାବି ଆପଣ ଏତେ ଦିନ ପରେ ଏ ରାଜନୀତିରେ ଯୋଗ କଲେ?
ନାଇଁ, ଆଜି ସାମ୍ବାଦିକ ସମ୍ମିଳନୀରେ ମୋର ଉଦ୍ଦେଶ୍ୟ ପୁରା ମୁଇଁ ବର୍ଣ୍ଣନା କରିଛେଁ। ଯେନ୍ ଦିନ ମୁଇଁ କଂଗ୍ରେସରେ ଯୋଗ ଦେଲି ଆନୁଷ୍ଠାନିକ ଭାବରେ, ସେଦିନ ମୋର ପ୍ରାରମ୍ଭିକ ବକ୍ତବ୍ୟରେ ମୁଇଁ ସ୍ପଷ୍ଟ କରିଛେଁ, ମୁଇଁ 80 ଦଶକର ମଝାମଝି ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଉଚ୍ଚ ଶିକ୍ଷାନୁଷ୍ଠାନ ରାଜେନ୍ଦ୍ର କଲେଜର ଛାତ୍ର ସଂସଦର ସାଧାରଣ ସମ୍ପାଦକ ହିସାବରେ ମୁଁ ନିର୍ବାଚିତ ହେଇଥିଲି। ସେଦିନଠାନୁ ସାଧାରଣ ଜୀବନକେ ପ୍ରତ୍ୟକ୍ଷ କରବାର ଗୋଟେ ଇଚ୍ଛା ଥିଲା, ରାଜନୀତିକେ ଆସିବାର ଗୋଟେ ଇଚ୍ଛା ଥିଲା। କିନ୍ତୁ ବିଭିନ୍ନ କାରଣ ଲାଗି ବ୍ୟକ୍ତିଗତ କ୍ୟାରିୟରକେ ଦେଖିଲି, ମୁଇଁ ଉଚ୍ଚ ଶିକ୍ଷାକେ ଲାଗି ମୁଇଁ ଭୁବନେଶ୍ୱର ଆସିଲି। ତାରପରେ ଫେରି ଆସିକରି ଅଧ୍ୟାପନା କଲି ଆଉ ଅଧ୍ୟାପନାକେ ମୁଇଁ ଏନ୍ଜୟ କରୁଥିଲି, ଭଲ ଲାଗୁଥିଲା। ତ ଯେନ୍ ହିସାବେ ବି ଆମେ ଯଦି ମାତୃଭୂମିକେ ସେବା ଦଉଛୁଁ, ଯଦି ତାର ସେବା କରିପାରୁଛୁଁ, ତାର ନୁ ଆଉ ବଡ଼ କଥା କିଛି ନାଇଁନ। ମୁଇଁ ସେତେବେଳେ 11.5 ବର୍ଷ ମୁଇଁ ଭାବୁଥିଲି ଯେ ମୁଇଁ ରାଜନୀତିକେ ନାଇଁ ଆସିକରି ବି କଲେଜରେ ଅଧ୍ୟାପନା କରିକିରି ବି ମୁଇଁ ବହୁତ ଭଲ୍ କରୁଛେଁ। ଇ ପ୍ରକାର ଗୋଟେ ଧାରଣା ସେତେବେଳେ ଥିଲା। ଆମେମାନେ ଯେତେବେଳେ ଯେନ୍ ଦାୟିତ୍ୱରେ ଥିସୁଁ, ପୁରା ସମ୍ପୃକ୍ତ ହେଇଯାଏସୁଁ, ପୁରା ତନ୍ ମନ ଧନ ଦେଇକରି ଆମେ କାମେ ଲାଗିଯାଏସୁଁ। ତ ହେ ହିସାବେ ମୁଇଁ ଅଧ୍ୟାପନା ପରେ ଫେର୍ ଗୋଟେ ନୂଆ କ୍ଷେତ୍ରକେ ଯେତେବେଳେ ଆସିଥିଲି, ସାମ୍ବାଦିକତା କ୍ଷେତ୍ର, ସେଥିରେ ବି 23 ବର୍ଷ ଧରିକିରି ନିରବଚ୍ଛିନ୍ନ ଭାବେ ମୁଇଁ ପୁରା ଇଫର୍ଟ ଦେବାର୍ ଲାଗି ଚେଷ୍ଟା କରିଛେଁ। ଅନେକ କଥା ହେଇପାରିଛେ, ଅନେକ କଥା ହେଇ ନାଇପାରି, ଅନେକ ନୂଆ ନୂଆ କଥା ବି ଆମେ କରିଛୁଁ, ଅନେକ କଥା ଆମେ କରି ନାଇପାରି, କିନ୍ତୁ ତାର ଭିତରେ ବି ଅନେକ ଅଭିଜ୍ଞତା ଆଉ ଅନୁଭୂତି ଆମେ ସାଣ୍ଟିଛୁଁ। ମୁଇଁ ଭାବୁଛେଁ ପ୍ରତ୍ୟକ୍ଷ ରାଜନୀତିରେ, ସାମ୍ବାଦିକତା ଜଗତରେ ଯେନ୍ ଅଭିଜ୍ଞତା ଓ ଅନୁଭୂତି ଆମେ ସାଣ୍ଟିଥିଲା, ସେଟା ବହୁତ କାମେ ଆସବା। ଆମେ ଅନେକ ପ୍ରସଙ୍ଗକେ ଚିହ୍ନଟ କରିଛୁଁ, ସେ ପ୍ରସଙ୍ଗମାନଙ୍କୁ ନେଇକରି ଆମେ ଆଗକେ ବଢ଼ିପାରମା।
ସାର୍, ଲୋକଙ୍କ ସେବା କରିବାକୁ ହେଲେ ରାଜନୀତିରେ ଆସିବା ଜରୁରୀ କି ବିନା ରାଜନୀତିରେ ମିଶି ବି ଲୋକଙ୍କ ସେବା କରିହେବ?
ଦେଖନ୍ତୁ, ରାଜନୀତି ହେଉଛେ ନୀତି ଶ୍ରେଷ୍ଠ। ଯେତେ ନୀତି ଅଛେ, ତାର ଭିତରେ ଶ୍ରେଷ୍ଠ ହେଉଛେ ରାଜନୀତି। ରାଜନୀତି ଲୋକମାନଙ୍କର ସେବା କରବାର୍ ଲାଗି ଯେତ୍କି ପ୍ରଶସ୍ତ କ୍ଷେତ୍ରଟେ ଆଏ, ସେତ୍କି ପ୍ରଶସ୍ତ କ୍ଷେତ୍ର ଉନିଆ କେନ୍ସି ନୀତିରେ ନାଇଁନ ବୋଲି କୁହାହେସି। ଜଣେ ଅର୍ଥନୀତିଜ୍ଞ ବି ସେ ସେବା କରିପାରବେ, ଜଣେ ପିଓରଲି ସମାଜସେବୀ ବି ସମାଜର ସେବା କରିପାରବେ, ଜଣେ ରାଜନୀତିକେ ଆସିକରି ନିର୍ବାଚନ ନାଇଁ ଲଢ଼ିକରି ବି ସମାଜର ସେବା କରିପାରବେ, ଆଉ ଜଣେ ନିର୍ବାଚନ ଲଢ଼ିକରି ଆହୁରି ବ୍ୟାପକ ହିସାବରେ ସମାଜର ସେବା କରିପାରବେ। ତ ଯିଏ ଯେନ୍ କ୍ଷେତ୍ରରେ ରହୁଛନ୍, ସେ ଯଦି ସୋସାଇଟିର ସେବା କରବେ, ତାହେଲେ ନିହାତି ଯେ ରାଜନୀତିରେ ଯୋଗ ଦେବାର ଜରୁରୀ ହେନ୍ତା ନୁହେଁ। କିନ୍ତୁ ମୁଇଁ ଭାବୁଛେଁ, ମୁଇଁ ଯେନ୍ ପ୍ରକାରର ଅଭିଜ୍ଞତା ଓ ଅନୁଭୂତି ସାମ୍ବାଦିକତା ଜଗତରୁ ସାଣ୍ଟିଛେଁ, ସାରା ଓଡ଼ିଶାକେ ଦେଖିଛେଁ, ହେ ହିସାବେ ମୁଇଁ ଭାବୁଛେଁ ରାଜନୀତିକେ ଆସବାର ଦ୍ୱାରା ଆମର ସମାଜର ମଙ୍ଗଳ ହେବା।
ସାର୍, ଆପଣ ଗୋଟେ ସାମ୍ବାଦିକ ଆକାରରେ କି ବଲାଙ୍ଗୀରର ପୁତ୍ର ଆକାରରେ ଗୋଟେ ଆପଣଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ତ ଆପଣ ବିଗତ କିଛି ଦିନରେ କଂଗ୍ରେସର ଶାସନ ଦେଖିଛନ୍ତି, ବିଜେଡ଼ିର ଶାସନ ଦେଖିଛନ୍ତି, ବିଜେପିର ଶାସନ ଦେଖିଛନ୍ତି। ଏ ତିନି ଯେଉଁ ସରକାର ଶାସନ କଲେ, ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ କ'ଣ, କେଉଁଟା କ'ଣ, ତାଙ୍କର କେଉଁ ନୀତି ଆପଣଙ୍କୁ ଭଲ ଲାଗିଲା? ଯେମିତି ବିଜେପି ସରକାରର ସୁଭଦ୍ରା ଯୋଜନା କଲା କି ବିଜେଡ଼ି ସରକାର ବିଏସ୍କେ କାର୍ଡ଼ କରିଥିଲା, ତ ଆପଣଙ୍କୁ କେଉଁଟା ଗୋଟେ ପ୍ଲସ୍ ପଏଣ୍ଟ? ଯେମିତି ଆପଣ କହିଲେ ନାରୀ ନିର୍ଯାତନା ହେଉଛି, ବିଭିନ୍ନ ଅନ୍ୟାଚାର ଅତ୍ୟାଚାର ହେଉଛି, ତ ପ୍ଲସ୍ ପଏଣ୍ଟଟା କ'ଣ ଦେଖିଲେ ତିନି ସରକାର ମଧ୍ୟରେ?
ଦେଖୁନ୍, ଆଘର ସରକାରରେ ବେବିନା ହଉ, ପରୀ ହଉ, ମମିତା ମେହେର ହଉ, କୁନ୍ଦଲି ହଉ, ଏସବୁ ଯେନ୍ ନାରୀ ନିର୍ଯାତନାର ଚାଲିଥିଲା କଥା, ଆତ୍ମବିଭୋର ପ୍ରଶାସକ କଥା ଚାଲିଥିଲା, ଗୋଟେ ବ୍ୟୁରୋକ୍ରାଟିକ୍ ଢାଞ୍ଚାରେ ଶାସନ ଚାଲିଛେ ବୋଲି ଚାଲିଥିଲା, ଇ ସରକାରରେ ଟିକେ ପରିବର୍ତ୍ତନ ହେଇଛେ। ଯେହେତୁ ମୁଖ୍ୟମନ୍ତ୍ରୀ ଆଉ ଅନ୍ୟମାନେ ଉପଲବ୍ଧ ବିଲକୁଲ ନାଇଁ ହେଉଥାଇ ସାଧାରଣ ଲୋକମାନଙ୍କର ଲାଗି, ଇହାଦେ ମୁଖ୍ୟମନ୍ତ୍ରୀ ଯେହେତୁ ଟିକେ ଉପଲବ୍ଧ ହେବାରଟା ଷ୍ଟାର୍ଟ କଲେ, ଅଳ୍ପକେ ସନ୍ତୁଷ୍ଟ ହେସନ୍ ଲୋକେ, ଲୋକ ଟିକେ ଖୁସି ହେଲେ ଯେ ନାଇଁ, ଫେର୍ ଫେନ୍ ଘାଏ ଗଣତାନ୍ତ୍ରିକ ସରକାରଟେ ସ୍ଥାପନ ହେଲା ବୋଲି। କିନ୍ତୁ ହେତ୍କି ଯଥେଷ୍ଟ ନୁହେଁ। ଏ ସରକାର ବି ଅନେକ କଥା କହିକରି ନାଇଁ କରବାର୍। ନାରୀ ନିର୍ଯାତନା ଲେଖେନ୍ ଗୋଟେ ସ୍ପର୍ଶକାତର ପ୍ରସଙ୍ଗରେ ସମ୍ବେଦନ ଶୂନ୍ୟତା ଦେଖବାର୍ ଲାଗି ମିଲୁଛେ। ଝାଡ଼ା ବାନ୍ତି, ହଇଜା ଲେଖେନ୍ ମହାମାରୀର ରୂପ ନେଉଛେ, କିନ୍ତୁ ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ନାଚରେ ମସଗୁଲ ହେଇଯାଇଛନ୍।
ତ ହେଥିର୍ ଲାଗି ମୁଇଁ ନାଇଁ ଭାବବାର୍ ଯେ ଇ ସରକାର ଲୋକମାନଙ୍କର ସ୍ୱାର୍ଥ କଥା ଚିନ୍ତା କରୁଛେ। ହେଥିର୍ ଲାଗି ଆମେ ଆମର୍ କାମ ହେଲା, ଆମେ ଯେହେତୁ ବିରୋଧୀ ଦଳରେ ଅଛୁଁ, ଯେହେତୁ ସ୍ରୋତ ପ୍ରତିକୂଳ ଯିବାର୍ ଲାଗି ମୁଇଁ ପସନ୍ଦ କରିଛେ, ଆମର୍ ସବୁବେଳେ ଉଦ୍ଦେଶ୍ୟ ରହେବା ସରକାରଙ୍କୁ ତାଙ୍କର ଦୋଷ ଦୁର୍ବଳତା ଦେଖେଇକରି ତାଙ୍କୁ ଠିକ୍ ଲାଇନ୍ରେ ନେବାର୍ ଲାଗି ଆମେ ଚେଷ୍ଟା କର୍ମା।
ସାର୍, ଆପଣ ଆଗ ସାମ୍ବାଦିକ ଥିଲେ, ଆପଣ ବଡ଼ ବଡ଼ ଲୋକମାନଙ୍କୁ ନିଜେ ଇଣ୍ଟରଭ୍ୟୁ କରୁଥିଲେ, କୋଶ୍ଚିନ୍ ପଚାରୁଥିଲେ। ଆଜି ଆପଣ ଇଣ୍ଟରଭ୍ୟୁ ଦେଲେ, ଆପଣ କେନ୍ତା ଲାଗୁଛି? ଆପଣ ଅଭିଜ୍ଞତା କାଣା?
ଦୁଇ ପ୍ରକାର ଫିଲିଂ ଅଛେ। ପହଲା ତ କଥା ହେଲା ଯେ ସାମ୍ବାଦିକତା କଲା ସମୟରେ ଆମେ କ୍ୟାମେରା ପଛାଡ଼େ ରହୁଥିଲୁ ଆଉ ନିଜେ ବିଶ୍ଳେଷଣ କରୁଥିଲୁ। ଇହାଦେ ନିଜେ ରାଜନେତା ହେବାର ଦ୍ୱାରା କିମ୍ବା ପ୍ରତ୍ୟକ୍ଷ ରାଜନୀତିକେ ଆସିବାର ଦ୍ୱାରା ଆମର୍ ପ୍ରତ୍ୟେକ କାର୍ଯ୍ୟକଳାପକେ ଲୋକ ଏବେ ତାଙ୍କର ସ୍ଲାଇଡ଼ରେ ରଖିକରି ମାଇକ୍ରୋସ୍କୋପ୍ ତଳେ ରଖିବେ। ତ ସେ ବିଷୟରେ ମୁଇଁ ସଚେତନ ଅଛେଁ ଆଉ ମୁଇଁ ଭାବୁଛେଁ ଯେ ଆଗ ଯେନ୍ଟା ଥିଲା, ସେ ଇନିଂସକେ ମୁଇଁ ଯେନ୍ତା ଉପଭୋଗ କରୁଥିଲି, ଇ ଇନିଂସକେ ବି ମୁଇଁ ଠିକ୍ ସେନ୍ତା ଉପଭୋଗ କର୍ମି। ଆଉ ମୁଇଁ ସବୁବେଳେ ଗୋଟେ ଜିନିଷ ବିଶ୍ୱାସ କରି ଆସିଛେଁ, ଯିଏ ଯେନ୍ କାମ କରୁ, ଯଦି ସେ କାମକେ ସେ ଉପଭୋଗ କରୁଛେ ଆଉ ମନ ଦେଇକରି କରବାର୍ ଲାଗି ଚେଷ୍ଟା କରୁଛେ, ସେ ସଫଳ ହେବା। ଖାଲି କେନ୍ସି ପୋଷ୍ଟଟେ ପାଇଗଲେ କି ଆଉ କାଣା ହେଇଗଲେ ଜଣେ ସଫଳ ହେଇଗଲା, ହେନ୍ତା ନୁହେଁ। ସେ ସମାଜକେ ଆସ୍ଲା ଟାଇମ୍ରେ ସମାଜକେ ଯେନ୍ତା ଦୃଷ୍ଟିରେ ଦେଖୁଥିଲା, ଯଦି ସେ ସେଥିରୁ ବିଦା ନେଲା ବେଳକେ ଆଉ ଟିକେ ଉତ୍ତମ ସ୍ତରରେ ଦେଖବା, ତାହେଲେ ସେଟା ତାର ସଫଳତା।
ତ ବଲାଙ୍ଗୀର ଜନତା କି ଆପଣ କାଣା ଦିଗ୍ଦର୍ଶନ ଦେବେ ସାର୍?
ମୁଇଁ ଯେନ୍ଟା କହିଛେ ସାମ୍ବାଦିକ ସମ୍ମିଳନୀରେ, ଆମର ବଲାଙ୍ଗୀରର ଦୁର୍ଭାଗ୍ୟ ହେଲା ଗୋଟେ କଲେକ୍ଟିଭ୍ କନସାଇନ୍ସ ବା ସାମୂହିକ ବିବେକ ଯେନ୍ଟା ବିକାଶ ପ୍ରସଙ୍ଗରେ ସହମତି, ବିନା ବିନାଶର ବିକାଶ, ସେଥିର୍ଲାଗି ଆମର ତୁଙ୍ଗ ନେତାମାନେ, ଶୀର୍ଷ ନେତାମାନେ ଗୋଟେ ଜାଗାରେ ବସିକରି କେବେ ଚିନ୍ତା ନାଇଁ କରବାର୍। ସେ ପରମ୍ପରା, ସେ ଧାରା ଆମେ ମୂଲ କରବାର୍ ଲାଗି ଚେଷ୍ଟା କର୍ମା। ମୁଇଁ ଭାବୁଛେ ଆମେ ସେଥିରେ ସଫଳ ହେମା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏକ୍ସନ୍ ନ୍ୟୁଜ୍କୁ ଟାଇମ୍ ଦେଇପାରୁ।